ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ତ ଲେଖିକି କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଜାଣିଛି। କିନ୍ତୁ ମୋ ଭିଡ଼ିଓଟି ଯଦି ବେଶୀ ଭଲ ଲାଗେ ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ତ ବହୁତ ସାରା ନୂଆ ନୂଆ ୟୁନିକ୍ ଟିପ୍ସ ଅଛି। ତା ଭିତରୁ ଆମର କପଡ଼ା ସଫା କରିବାର ଟିପ୍ସଟା ବହୁତ ୟୁନିକ୍ ଅଛି, କାହିଁକିନା ଯେଉଁ ରେଟ୍ରେ ଥଣ୍ଡା ପଡ଼ିଲାଣି ଏବେ, ପାଣି ହାତ ତ ଜମାରୁ ହେବା ପାଇଁ ଇଚ୍ଛା ହିଁ ନଥାଏ ଆମମାନଙ୍କର। ତ ସେଥିରୁ କେମିତି ମୁକ୍ତି ପାଇବେ, ସେଇ ଟିପ୍ସଟା ଆଜି ଆପଣମାନଙ୍କୁ ମୁଁ ଜଣେଇଦେବି। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସରେ, ଦେଖିବା କ'ଣ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ଆଉ ସେଇ ଟିପ୍ସଟା ବି ବହୁତ ୟୁଜଫୁଲ୍ ଆପଣମାନଙ୍କର ଡେଲିକା ଲାଇଫ୍ରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଯାଇଛି ମୋର ନେଲ୍ କଟର୍। ତ ନେଲ୍ କଟର୍ ତ ସମସ୍ତଙ୍କ ପାଖରେ ଥାଏ। ଆପଣମାନେ ଭାବୁଥିବେ ନେଲ୍ କଟର୍ଟା କେବଳ ନଖ କାଟିବା ପାଇଁ ୟୁଜ୍ କରାହେଉଛି, କିନ୍ତୁ ଭୁଲ ଧାରଣା ଆପଣମାନେ ଜମା ବି ରଖନ୍ତୁନି, କାହିଁକିନା ନେଲ୍ କଟର୍ଟାକୁ ଆହୁରି ବିଭିନ୍ନ ଉପାୟରେ ଆମେ ୟୁଜ୍ କରିପାରିବା। ତ ଚାଲନ୍ତୁ ଦେଖିବା ସେ ୟୁଜେସ୍ ଗୁଡ଼ାକ କ'ଣ। ଆପଣମାନେ ଯେତେବେଳେ ବି ମନେ କରନ୍ତୁ ଘରକୁ ଯଦି ମଶା ଧୂପ ନେଇକି ଆସନ୍ତି, ଏବେ ତ ମଶା ଧୂପ ଆମର କାଠି ଟାଇପ୍ର ଆସିଲାଣି। ତ ସେଇ କାଠି ଗୁଡ଼ାକ କ'ଣ ହୁଏ ନା, ଆମେ ବେଳେବେଳେ ଯେଉଁ କେଉଁଠି ତାକୁ ଲଗେଇବା ସେଇ ଟେନସନ୍ରେ ପଡ଼ିଯାଇଥାଉ। କିନ୍ତୁ ଯଦି ଆପଣମାନଙ୍କ ଘରେ କିଛି ନାହିଁ, ମାନେ ଲଗେଇବା ପାଇଁ ଷ୍ଟାଣ୍ଡ, ତାହେଲେ ଆପଣ ନେଲ୍ କଟର୍କୁ ବ୍ୟବହାର କରିପାରିବେ। ମୁଁ ଏଠି ଯେଉଁ ଅଗରବତୀ ଠାକୁରଙ୍କ ପାଖରେ ଲାଗେ, ଆକ୍ଚୁଆଲି ତାକୁ ନେଇଛି। ମୋ ପାଖରେ ଯେହେତୁ ନଥିଲା ମଶା ଧୂପକାଠି, ତ ସେଥିପାଇଁ ମୁଁ ଏଟାକୁ ନେଇଯାଇଛି। ଆପଣମାନେ ଏଇ ଟାଇପ୍ର ତାକୁ ଏମିତି ଗେଞ୍ଜିକିନା ରଖିଦେବେ, ତାପରେ ଦେଖିବେ ଆପଣମାନଙ୍କର ଏଇଟା ପୁରା ସରିଲା ପର୍ଯ୍ୟନ୍ତ ଚଳିବ, ଜମା ବି ଏପଟ ସେପଟ ହେବନି। ଏଇଟା ଯେହେତୁ କପଡ଼ାଟା ଅଛି, ଟିକେ ଏପଟ ସେପଟ ହେଉଛି, କିନ୍ତୁ ହାତରେ ବି ଏପଟ ସେପଟ ହେଉଛି। କିନ୍ତୁ ଯଦି ଫ୍ଲୋରରେ ଆପଣମାନେ ରଖିଦେବେ, ଏଇଟା ପୁରା ଆରାମସେ ରହିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣେଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଲାଇଟର୍ ଉପରେ। ତ ଲାଇଟର୍ ତ ସମସ୍ତଙ୍କ ଘରେ ଥାଏ, ଯେଉଁମାନଙ୍କର ଗ୍ୟାସ୍ ଥାଏ। ତ ଲାଇଟର୍ଟାକୁ ଆମେ ଯଦି ଠିକ୍ସେ ଯତ୍ନ ନ ନେବା, ତାହେଲେ ଏଇଟା ଜଲ୍ଦି ଜଲ୍ଦି ନଷ୍ଟ ହେଇଯାଏ ବା ଏଇଟା ମାନେ ଜଙ୍ଗ ଖାଇଲା ଟାଇପ୍ର ହେଇଯାଏ। ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି। ତ ଯେତେବେଳେ ବି ଆପଣମାନେ ରୋଷେଇ ଘର କାମ କରୁଛନ୍ତି, କାମ ସରିସାରିଲା ପରେ ଲାଇଟ୍ଟାକୁ ଏଣେ ତେଣେ ଜମା ବି ଲାଇଟର୍କୁ ପକାନ୍ତୁ ନାହିଁ। ତାକୁ କ'ଣ କରନ୍ତୁ ନା, ଭଲସେ ପୋଛି ବାଛିକିନା ସେଥିରେ କ'ଣ କରନ୍ତୁ ନା, ଯଦି ତଳେ କେତେବେଳେ ବି ଷ୍ଟାଣ୍ଡ ତା'ର ଭାଙ୍ଗି ଯାଇଛି, ତଳେ ସବୁବେଳେ ରଖିବା ପାଇଁ ପଡ଼ୁଛି, ଉପରେ ରଖି ହେଉନି, ତାହେଲେ ଦୁଇଟା ରବରକୁ ଆପଣମାନେ ଏମିତି ଜଏଣ୍ଟ କରିନେବେ। ଆଉ ଜଏଣ୍ଟ କରି ନେଇ ସାରିଲା ପରେ ତାକୁ କ'ଣ କରିବେ ନା, ଆପଣମାନଙ୍କର ଇଚ୍ଛା ମୁତାବକ ଯେଉଁଠି କି ପିଲାମାନଙ୍କ ହାତ ପାଇଲେ ବି ସେମାନେ ଗ୍ୟାସ୍ଟାକୁ ଜଳାଇ ଦେବାକୁ ଚେଷ୍ଟା କରନ୍ତି ଲାଇଟର୍ ସାହାଯ୍ୟରେ। ତ ସେମିତି କେମିତି ନ ହେବ, ତାହେଲେ ଆପଣମାନେ ଏମିତି ଲଗେଇ ନିଅନ୍ତୁ ରବରଟା ଆଉ ତାକୁ ନେଇକି ଗୋଟେ ଜାଗାରେ ହ୍ୟାଙ୍ଗ କରିନିଅନ୍ତୁ, ଯଦି ବି ଏଟା ହ୍ୟାଙ୍ଗରଟା ଷ୍ଟ୍ରଙ୍ଗ ନଥାଏ କି ନ ଦେଇଥାଏ ଲାଇଟର୍ର। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ମୋ ଟିପ୍ସଟା ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଗୋଟେ ସୋୟା ବଡ଼ିର ଗୋଟେ ବକ୍ସ ଉପରେ। ତ ଏଇ ଟାଇପ୍ର ବକ୍ସକୁ ଯଦି ଆପଣମାନେ ବାହାରେ ଫୋପାଡ଼ି ଦେଉଛନ୍ତି ତା'ର ଭିତରୁ ଜିନିଷ ବାହାର କରିସାରିଲା ପରେ, ତ ଦୟାକରି ସେମିତି ଜମା ବି କରନ୍ତୁନି। ଏଇ ଜିନିଷଟା ଆମର ବହୁତ ବଢ଼ିଆ ଅର୍ଗାନାଇଜର୍ ବନିକି ରେଡ଼ି ହେବ। ଆପଣମାନଙ୍କର ଡ୍ରଇଂ ରୁମ୍ ହେଉ କି ଆପଣମାନଙ୍କର ବେଡ଼ରୁମ୍ ହେଉ, ମାନେ ଡ୍ରେସିଂ ଟେବୁଲ୍ କଥା ହେଉ କି ର୍ୟାକ୍ରେ କିଛି ଜିନିଷ ରଖୁଛନ୍ତି କି କିଚେନ୍ ହେଉ, ଏଇଠି ବହୁତ ବଢ଼ିଆ କାମ ଦେବ। ଆପଣମାନେ ଯଦି ଚାହିଁବେ ୟାକୁ କଲରଫୁଲ୍ ପେପରରେ ଲଗେଇ ପାରିବେ କି ଅଲଗା କିଛି ଜିନିଷ ବି ୟୁଜ୍ କରିପାରନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଡବାଟା ମୁଁ ତା'ର ମୁହଁଟାକୁ ବି ଚିରି ସେମିତି ରଖିଦେଇଥିଲି, ତାପରେ ମୁହଁଟାକୁ ଏବେ ଚିରି ନେଇଛି। ଆଉ ଚିରି ସାରିଲା ପରେ ଆପଣମାନେ କ'ଣ କରିବା ନା, ମୁଁ କହୁଛି ଯେ ଆପଣମାନେ ଏଥିରେ କ'ଣ ରଖିପାରିବେ। ତ ଯେମିତି କିଚେନ୍ ଆପଣମାନଙ୍କର ଲମ୍ବା ଲମ୍ବା ଆଉ ମାନେ ଛୋଟ ଛୋଟ ଚାମଚ ହେଲା, ତ ସେଇ ସବୁ ଚାମଚକୁ ଆପଣମାନେ କ'ଣ କରିବେ ନା, ଏଥିରେ ଆରାମସେ ରଖିପାରିବେ। ଆଉ ଜମା ବି ଡଷ୍ଟ ଏମିତି ହେବନି, ଯେହେତୁ ବହୁତ ମାନେ ବଡ଼ ଥାଏ ଟିକେ ଡବାଟା। ତ ଏଇ ଟାଇପ୍ର ଆପଣମାନେ ଏଥିରେ ଅର୍ଗାନାଇଜ୍ କରିକି ରଖିପାରିବେ। ତ ଟିପ୍ସଟା ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ତ ଚାଲନ୍ତୁ ଯିବା ଆଜିର ଲାଷ୍ଟ ଆଉ ନେକ୍ସଟ ଟିପ୍ସ ଆଡ଼କୁ। ଆମେ କେମିତି ହାତ ନ ଲଗେଇକି କେବଳ ବ୍ରସ୍ରେ, ଆମର ପୁଣି ଟୁଥ୍ ବ୍ରସ୍ରେ କେମିତି ଆମର ସଫା କରିବା। ନର୍ମାଲ୍ ତ ଆପଣମାନେ ଭାବୁଥିବେ ଯେ ଲୁଗା ସଫା ବ୍ରସ୍ରେ, କିନ୍ତୁ ସେମିତି ଜମା ବି ନୁହେଁ। ତ ଆପଣମାନେ ନିଜେ ଦେଖିବେ, ତାପରେ ତାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଡ୍ରେସ୍ ଗୁଡ଼ିକ ଶୀତ ଦିନରେ ପିଲାଙ୍କର ହେଉ କି ବଡ଼ ଲୋକଙ୍କର ଯଦି ହ୍ୱାଇଟ୍ କଲର୍ ଜ୍ୟାକେଟ୍ ହେଉ କି ସ୍ୱେଟ୍ ସାର୍ଟ ଯେଉଁଗୁଡ଼ାକ ଆସୁଛି ସେଗୁଡ଼ାକ ହେଉ କି ସ୍କୁଲ ଡ୍ରେସ୍ ବି ହେଉ, ଯଦି ଆପଣମାନେ ତ ମାନେ ବହୁତ ଜଲ୍ଦିରେ ଅଛନ୍ତି, ଆପଣମାନେ ଭୁଲି ଯାଇଛନ୍ତି ଏଟାକୁ ସଫା କରିକି ପ୍ରେସ୍ କରିବା ପାଇଁ, ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, କିଛି ବି ଟାଲକମ୍ ପାଉଡ଼ର ନେଇଯାଆନ୍ତୁ, ମାନେ ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ସେଇଟାକୁ ନେଇଯାଆନ୍ତୁ। ଆଉ ନେଇକିନା କ'ଣ କରନ୍ତୁ ନା, ଆପଣମାନଙ୍କର ଯେଉଁ କଲର୍ରେ ହେଉ କି ହାତଠି ହେଉ, ତ ଯଦି ଆପଣମାନଙ୍କର ଜମା ହେଇଯାଇଛି, ତାହେଲେ ଆପଣମାନେ ଏମିତି ପକାଇକି ଟିକେ ସମୟ ରଖିନିଅନ୍ତୁ। ଯେମିତିକି ଆମେ ଯଦି ମାନେ ଜେଣ୍ଟସଙ୍କ କଥା କହୁଛି, ସେମାନେ ଯେହେତୁ ତେଲ ଲଗେଇଥାନ୍ତି ଆଉ ବେକରେ କିଛି ମଳି ଅଂଶ ପୂର୍ବରୁ ରହିଯାଇଥାଏ, ତାହେଲେ ଦୁଇଟା ଯାକ ମିକ୍ସ ହେଇକିନା ଆମ ଯେଉଁ କଲର୍ଟାକୁ ପୁରା ଦାଗ କରିଦିଅନ୍ତି। ସେମାନେ ଜେଣ୍ଟସ୍ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ କି ଲେଡ଼ିସ୍ ମାନେ ହୁଅନ୍ତୁ, ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ ଏଇ ସୁନ୍ଦର ଟିପ୍ସଟାକୁ ଆପ୍ଲାଏ ନିହାତି ଭାବରେ କରନ୍ତୁ। ଆଉ କାମ ଦେଲା କି ନାହିଁ, ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। କେଉଁ ଟିପ୍ସଟା ୟା ଭିତରୁ ବେଶୀ ଭଲ ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ପ୍ରୋବ୍ଲେମ୍ ବି ଲେଖିକି ଦେଖ, ମାନେ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି।